ଜୟ ଜଗନ୍ନାଥ। ବୃଦ୍ଧ ପିତାମାତାଙ୍କ ସେବା ହିଁ ଈଶ୍ୱରଙ୍କର ଶ୍ରେଷ୍ଠ ଆରାଧନା। ଭାରତୀୟ ସନାତନ ସଂସ୍କୃତିର ଏହି ମୂଳମନ୍ତ୍ରକୁ ଆପଣାଇ ନେଇଛନ୍ତି ଓଡ଼ିଶାର ବର୍ତ୍ତମାନର ଡବଲ ଇଞ୍ଜିନ୍ ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସବକା ସାଥ ସବକା ବିକାଶ ନୀତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦୂରଦୃଷ୍ଟି ଆଜି ରାଜ୍ୟର ଲକ୍ଷ ଲକ୍ଷ ବରିଷ୍ଠ ନାଗରିକଙ୍କ ଆଖିରେ ଖୁସିର ଲୁହ ଆଣିଦେଇଛି। ଏହି ପୁଣ୍ୟ ପ୍ରୟାସର ନାମ ହେଉଛି ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା। ଜୀବନର ସାୟାହ୍ନରେ ଥରେ ତୀର୍ଥ ଦର୍ଶନ କରିବା ପ୍ରତିଟି ମଣିଷର ସ୍ୱପ୍ନ ଥାଏ। ଆଉ ସେହି ସ୍ୱପ୍ନକୁ ସାକାର କରିବା ପାଇଁ ରାଜ୍ୟ ସରକାର ସାଜିଛନ୍ତି ଆଧୁନିକ ଯୁଗର ଶ୍ରବଣ କୁମାର। ଆମ ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ବିଭାଗ ଏବଂ ଆଇଆର୍ସିଟିସିର ମିଳିତ ସହଯୋଗରେ ଅଦ୍ୟାବଧି 45,555ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ 50ଟି ପର୍ଯ୍ୟାୟରେ ଦେଶର ବିଭିନ୍ନ ପବିତ୍ର ତୀର୍ଥକ୍ଷେତ୍ର ଦର୍ଶନ କରିସାରିଛନ୍ତି। ବିଶେଷ କରି 2025-26 ଆର୍ଥିକ ବର୍ଷରେ ସରକାର ରେକର୍ଡ ସଂଖ୍ୟକ 8000ରୁ ଅଧିକ ବରିଷ୍ଠ ନାଗରିକଙ୍କୁ ଅଯୋଧ୍ୟାରୁ ପ୍ରଭୁ ଶ୍ରୀରାମ, ବାରାଣସୀ, ଉଜ୍ଜୈନ ଏବଂ ରାମେଶ୍ୱରମ ଭଳି ପୁଣ୍ୟକ୍ଷେତ୍ର ଭ୍ରମଣ କରାଇ ସୁଶାସନରେ ଏକ ନୂଆ ଉଦାହରଣ ସୃଷ୍ଟି କରିଛନ୍ତି। ଆଜିର ମୋହନ ସରକାରଙ୍କ ନେତୃତ୍ୱରେ ମୋଦିଙ୍କ ଗ୍ୟାରେଣ୍ଟି କେବଳ ଏକ ସ୍ଲୋଗାନ ନୁହେଁ, ବରଂ ଏହା ବାସ୍ତବତାର ରୂପ ନେଇଛି। 60ରୁ 75 ବର୍ଷ ବୟସ୍କ ଯେକୌଣସି ଗରିବ ଅସହାୟ ବୃଦ୍ଧାବୃଦ୍ଧ, ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ବା ଅନ୍ୟ ଆର୍ଥିକ ଅନଗ୍ରସରତାର ପ୍ରମାଣପତ୍ର ଅଛି, ସେମାନେ ଏହି ଯୋଜନାରେ ସାମିଲ ହୋଇପାରିବେ। 70 ବର୍ଷରୁ ଉର୍ଦ୍ଧ୍ୱ ନାଗରିକ ନିଜ ସହ ଜଣେ ସହାୟକ ମଧ୍ୟ ନେଇପାରିବେ। ନିଜ ଘରୁ ରେଳ ଷ୍ଟେସନ ଆସିବାଠାରୁ ଆରମ୍ଭ କରି ଯାତ୍ରା ସମୟରେ ଉତ୍ତମ ଖାଦ୍ୟ, ରହିବା ବ୍ୟବସ୍ଥା, ଗସ୍ତ ଜଗୁଆଳି ଏବଂ ଚିକିତ୍ସା ସୁବିଧା, ଏସବୁର ସମ୍ପୂର୍ଣ୍ଣ ଖର୍ଚ୍ଚ ଏବଂ ଦାୟିତ୍ୱ ରାଜ୍ୟ ସରକାର ବହନ କରୁଛନ୍ତି। ଯୋଗ୍ୟ ହିତାଧିକାରୀଙ୍କ ଚୟନ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଅବଲମ୍ବନ କରାଯାଉଛି। ଆବେଦନ ହେଲେ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଲଟେରୀ ମାଧ୍ୟମରେ ଚୟନ କରାଯାଉଛି। ଏପରିକି 20% ତୀର୍ଥଯାତ୍ରୀଙ୍କୁ ୱେଟିଂ ଲିଷ୍ଟରେ ରଖି ପ୍ରତ୍ୟେକ ବରିଷ୍ଠ ନାଗରିକଙ୍କୁ ଯେପରି ସୁଯୋଗ ମିଳିବ, ତାହାର ସୁନିଶ୍ଚିତତା କରାଯାଉଛି। ଆସନ୍ତୁ, ସରକାରଙ୍କ ଏହି ମହତ ପ୍ରୟାସର ଲାଭ ଉଠାନ୍ତୁ। 2026-27 ବର୍ଷ ପାଇଁ ଆବେଦନ ପ୍ରକ୍ରିୟା 15 ଜୁଲାଇ 2026ରୁ ଆରମ୍ଭ ହୋଇ 14 ଅଗଷ୍ଟ 2026 ପର୍ଯ୍ୟନ୍ତ ଚାଲିବ। ବିଶେଷ ବିବରଣୀ ପାଇଁ .odisha.gov.in କିମ୍ବା yatra.odisha.gov.inରେ ଭିଜିଟ୍ କରନ୍ତୁ। ଓଡ଼ିଶାର ବିକାଶ ଆଉ ବରିଷ୍ଠ ନାଗରିକଙ୍କ ସମ୍ମାନ, ଏହା ହିଁ ଆମ ଡବଲ ଇଞ୍ଜିନ୍ ସରକାରଙ୍କ ପ୍ରତିଶ୍ରୁତି। ଏହା ହିଁ ମୋହନ ସରକାରଙ୍କ ସୁଶାସନର ପରିଚୟ। ବନ୍ଦେ ଉତ୍କଳ ଜନନୀ।